କେଜ୍ରିଓ୍ୱାଲଙ୍କ ବିରୋଧରେ ଚାଲିବ ମନି ଲଣ୍ଡରିଂ ମାମଲା। ତେବେ ଇଡିକୁ ଅନୁମତି ଦେଲା ଗୃହ ମନ୍ତ୍ରଣାଳୟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢିଲା କେଜ୍ରିଓ୍ୱାଲଙ୍କ ଅଡୁଆ। ମନି ଲଣ୍ଡରିଂ ମାମଲାରେ ଅରବିନ୍ଦ କେଜ୍ରିଓ୍ୱାଲଙ୍କ ବିରୁଦ୍ଧରେ ମାମଲା ଚାଲିବ। ତେବେ ମାମଲା ଚଳାଇବାକୁ ଇଡିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପୂର୍ବରୁ ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଅରବିନ୍ଦ କେଜ୍ରିଓ୍ୱାଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଥିଲେ। ତେବେ ସିଏଜି ରିପୋର୍ଟରୁ ଉଦ୍ଧୃତ କରି ବିଜେପି ଦାବି କରିଛି ଯେ ଅବକାରୀ ନୀତି ଯୋଗୁଁ ଦିଲ୍ଲୀକୁ 2026 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ତେବେ ଏହି ମାମଲାରେ ଅନେକ ଆପ୍ ନେତା ଲାଞ୍ଚ ପାଇଥିବା ବିଜେପି ଦାବି କରିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, କେଜ୍ରିଓ୍ୱାଲଙ୍କ ବିରୋଧରେ ଚାଲିବ ମନି ଲଣ୍ଡରିଂ ମାମଲା। ତେବେ ଇଡିକୁ ଅନୁମତି ଦେଲା ଗୃହ ମନ୍ତ୍ରଣାଳୟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢିଲା କେଜ୍ରିଓ୍ୱାଲଙ୍କ ଅଡୁଆ। ମନି ଲଣ୍ଡରିଂ ମାମଲାରେ ଅରବିନ୍ଦ କେଜ୍ରିଓ୍ୱାଲଙ୍କ ବିରୁଦ୍ଧରେ ମାମଲା ଚାଲିବ। ତେବେ ମାମଲା ଚଳାଇବାକୁ ଇଡିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପୂର୍ବରୁ ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଅରବିନ୍ଦ କେଜ୍ରିଓ୍ୱାଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଥିଲେ। ତେବେ ସିଏଜି ରିପୋର୍ଟରୁ ଉଦ୍ଧୃତ କରି ବିଜେପି ଦାବି କରିଛି ଯେ ଅବକାରୀ ନୀତି ଯୋଗୁଁ ଦିଲ୍ଲୀକୁ 2026 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ତେବେ ଏହି ମାମଲାରେ ଅନେକ ଆପ୍ ନେତା ଲାଞ୍ଚ ପାଇଥିବା ବିଜେପି ଦାବି କରିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।